ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆୟୋଜିତ ହୋଇଥିବା ସରପଞ୍ଚମାନଙ୍କ 5 ଦିନିଆ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏହି 5 ଦିନିଆ ପ୍ରଶିକ୍ଷଣ ଶିବିରକୁ ପ୍ରଗତି ଯୁବକ ସଂଘ ପରିଚାଳନା କରିଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଚାନ୍ଦବାଲି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି ନିଜ ନିଜର ପଞ୍ଚାୟତଗୁଡ଼ିକର ସମସ୍ୟା, କାର୍ଯ୍ୟ କରିବାର ତରିକା ଉପସ୍ଥାପନା କରିଥିଲେ। ତା ସହ ପ୍ରଶିକ୍ଷକଙ୍କ ଠାରୁ ସରପଞ୍ଚମାନେ କିପରି ସରକାରୀ ଅଧିକାରୀମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିବେ, ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ କିଭଳି ଭାବେ କାର୍ଯ୍ୟରେ ଲଗାଇ ପାରିବେ, କ'ଣ କ'ଣ କାର୍ଯ୍ୟ କରିବେ, ସେ ଦିଗରେ ପ୍ରଶିକ୍ଷକଙ୍କ ଠାରୁ ତାଲିମ ନେଇଥିଲେ ସରପଞ୍ଚମାନେ। ପ୍ରଥମ ଦିନରେ ଚାନ୍ଦବାଲି ବିଡିଓ ଯୋଗ ଦେଇଥିବା ବେଳେ ଚତୁର୍ଥ ଦିନରେ ବିଭିନ୍ନ ବିଭାଗର ଅଫିସରମାନେ ଯୋଗ ଦେଇଥିଲେ।
ଏଇଟା ଯେଉଁମାନେ ନବନିର୍ବାଚିତ ସରପଞ୍ଚ ମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଯାହା ଯାହା ଯୋଜନା ଚାଲିଛି, ନୀତି ଅଛି ଏବଂ ସରକାରୀ ସ୍ତରରେ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ସମ୍ପର୍କରେ ତାଙ୍କୁ 5 ଦିନ ଧରି ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଗଲା, ଯାହାକି ତାଙ୍କୁ ପଞ୍ଚାୟତ ପରିଚାଳନା କ୍ଷେତ୍ରରେ ଏବଂ ବିଭିନ୍ନ ଯୋଜନା କ୍ଷେତ୍ରରେ ଜାଣିବାରେ ବିଶେଷ ସହାୟକ ହେବ ଏବଂ ଜନସାଧାରଣମାନଙ୍କୁ ସେବା ପ୍ରଦାନ କରିବାରେ ସେମାନଙ୍କୁ ବିଶେଷ ସହଯୋଗ ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଅନୁରୂପ ଭାବରେ ପ୍ରଶିକ୍ଷଣ ଦେବାର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଚାନ୍ଦବାଲି ବ୍ଲକରେ ଥିବା ସମସ୍ତ ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ମଧ୍ୟ ଅନୁରୂପ ଭାବରେ ପଞ୍ଚାୟତରାଜର, ତ୍ରିସ୍ତରୀୟ ପଞ୍ଚାୟତରାଜର ବିଧି ବ୍ୟବସ୍ଥା, ଯୋଜନା, ନୀତି ସମ୍ପର୍କରେ ସଚେତନତା କରାଯାଇ ତାଙ୍କର ଦକ୍ଷତା ବୃଦ୍ଧି କରାଯିବାର ଲକ୍ଷ୍ୟ ରଖାଯାଇଛି।
ପ୍ରଶିକ୍ଷଣ ତାଙ୍କର କାର୍ଯ୍ୟଶୈଳୀରେ କେମିତି ପରିବର୍ତ୍ତନ ହେବ, ପ୍ରଶାସନିକ ଜ୍ଞାନ, ତା ସହିତ ତାଙ୍କର ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ କିପରି ସେମାନେ ସମାଧାନ କରିବେ ତାର ପନ୍ଥା ଏବଂ ତାଙ୍କୁ ବିଭିନ୍ନ ଆମର ବିକାଶମୂଳକ ଯୋଜନାରେ କ'ଣ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଧାରଣା ପ୍ରଦାନ କରାହେଉଛି। ଆମେ ଦୁଇ ଜଣ ପ୍ରଶିକ୍ଷକ ଅଛନ୍ତି, ଆମ ମହିଳା ଜଣେ ପ୍ରଶିକ୍ଷିକା ଅଛନ୍ତି ମଧ୍ୟ। ଏହା ସହିତ ଆମର ଚତୁର୍ଥ ଦିନରେ ଆମର ଥିଲା, ତୃତୀୟ ଦିନରେ ଆମର ଥିଲା, ବିଭିନ୍ନ ବିଭାଗରୁ ଅଧିକାରୀମାନେ ଆସିଥିଲେ ଏବଂ ସେମାନେ ତାଙ୍କର ମତାମତ, ତାଙ୍କର ଏଇ ଯେଉଁ ତାଲିମ ସମ୍ପର୍କରେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ତାଙ୍କୁ ଦିଗ୍ଦର୍ଶନ, ଆମର ସରପଞ୍ଚମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଉଭୟ ମଧ୍ୟରେ ଆମର ସମ୍ପୃକ୍ତି ସରପଞ୍ଚ ଏବଂ ଆମର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଗୋଟେ ସମ୍ପୃକ୍ତି ହେଇଥିଲା ଏବଂ ବିଭିନ୍ନ ଯୋଜନା ଉପରେ, ସେମାନେ ବିଭିନ୍ନ ଯୋଜନା ସମ୍ପର୍କରେ ସେମାନଙ୍କ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।